ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଡିବି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି 28 ଅକ୍ଟୋବର 2019ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, କଣ୍ଟ୍ରାକ୍ଚୁଆଲ୍ ଟିଚର, OAVS, JT, NTPC, Group D, OSSC ଏବଂ ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୋଶ୍ଚିନ୍ କ'ଣ ରହିଛି। First question, who has been awarded with Most Eminent Senior Citizen Award 2019? ସର୍ବାଧିକ ପ୍ରତିଷ୍ଠିତ ବରିଷ୍ଠ ନାଗରିକ ପୁରସ୍କାର 2019ରେ କାହାକୁ ସମ୍ମାନିତ କରାଗଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କେ ପାରାଶରନ। କେ ପାରାଶରନକୁ Most Eminent Senior Citizen Award 2019ରେ ସମ୍ମାନିତ କରାଗଲା। ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଅରବିନ୍ଦ ସକ୍ସେନା ହେଉଛନ୍ତି UPSC, Union Public Service Commissioner chairman। Rajneesh Kumar ବର୍ତ୍ତମାନ SBI chairman ଅଛନ୍ତି। ଏବେ ବର୍ତ୍ତମାନ ସେ ଇଣ୍ଡିଆନ୍ ଆସୋସିଏସନ୍ ବ୍ୟାଙ୍କର ମଧ୍ୟ ଚେୟାରମ୍ୟାନ୍ ନିଯୁକ୍ତି ହେଲେ। ଆଉ ପ୍ରଦୀପ ନନ୍ଦ୍ରାଜୋଗ ହେଉଛନ୍ତି ଆପଣମାନଙ୍କର ବମ୍ବେ ହାଇକୋର୍ଟର chief justice. Next question, Baliyatra is celebrated in which state of India? Baliyatra ଭାରତର କେଉଁ ରାଜ୍ୟରେ ପାଳନ କରାଯାଏ? ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଇଏ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ବି ଏବଂ ଷ୍ଟାଟିକ୍ ଜିକେରେ ମଧ୍ୟ ଆସେ। ତ ଦେଖନ୍ତୁ, ବାଲିଯାତ୍ରା ହେଉଛି ଆମର କଟକର ପ୍ରସିଦ୍ଧ ଯାତ୍ରା। ତ ଏଇଟା ଆମର ଓଡ଼ିଶାରେ ଅବସ୍ଥିତ। ତ ବାଲିଯାତ୍ରା ଭାରତର କେଉଁ ଷ୍ଟେଟ୍ରେ ନା ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ଯାତ୍ରା। ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ option number B। Next question, who is the author of the Bridgital Nation: Solving Technology's People Problem? ମାନେ Bridgital Nation: Solving Technology's People Problem ପୁସ୍ତକର ଲେଖକ କିଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଏବଂ ବି, ବୋଥ୍ ଏ ଏବଂ ବି। ଏଇଟା କିଏ ଲେଖିଛନ୍ତି ନା ଏନ୍ ଚନ୍ଦ୍ରଶେଖରନ ଏବଂ ରୂପା ପୁରୁଷୋତ୍ତମନ। ଏଇ ଦୁଇ ଜଣ ଏଇ ପୁସ୍ତକକୁ ଲେଖିଛନ୍ତି। କିନ୍ତୁ ଏଇଟାକୁ କିଏ ଇନାଗୁରେସନ୍ କରିଛନ୍ତି? ଏହାକୁ ଇନାଗୁରେସନ୍ କଲେ ବା ଲଞ୍ଚ କଲେ Prime Minister Narendra Modi. Next question, which actor was recently awarded the Golden Dragon Award at Cardiff International Film Festival? Cardiff International Film Festival ରେ କେଉଁ ଅଭିନେତାଙ୍କୁ ଗୋଲ୍ଡେନ୍ ଡ୍ରାଗନ୍ ପୁରସ୍କାରରେ ପୁରସ୍କୃତ କରାଗଲା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନୱାଜୁଦ୍ଦିନ ସିଦ୍ଦିକି। ନୱାଜୁଦ୍ଦିନ ସିଦ୍ଦିକିଙ୍କୁ କାର୍ଡିଫ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଗୋଲ୍ଡେନ୍ ଡ୍ରାଗନ୍ ପୁରସ୍କାରରେ ସମ୍ମାନିତ କରାଗଲା। Next question, who was conferred with the prestigious 40 edition of Sarala Das Award 2019? ମାନେ କାହାକୁ ବର୍ଷ 2019ରେ ପ୍ରତିଷ୍ଠିତ 40ତମ ସାରଳା ଦାସ ପୁରସ୍କାରରେ ସମ୍ମାନିତ କରାଗଲା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରଦୀପ ଦାସ। ତ ଡକ୍ଟର ପ୍ରଦୀପ ଦାସଙ୍କୁ 40ତମ ସାରଳା ଦାସ ପୁରସ୍କାରରେ ସମ୍ମାନିତ କରାଗଲା। ତ ବାକି ରହିଲା ହରମୋହନ ଖୁଣ୍ଟିଆ। ହରମୋହନ ଖୁଣ୍ଟିଆକୁ ଇଲା ପଣ୍ଡା ସଙ୍ଗୀତ ସମ୍ମାନରେ ସମ୍ମାନିତ କରାଗଲା। ଆଉ ଲଲାଟ ମୋହନ ପଟ୍ଟନାୟକକୁ ଇଲା ପଣ୍ଡା ଚିତ୍ରକଳା ସମ୍ମାନରେ ସମ୍ମାନିତ କରାଗଲା। ଆଉ ଦାଶରଥି ଦାସ ଆପଣ ଜାଣିଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଛନ୍ତି 2019ରେ। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ ସାରଳା ଦାସ ପୁରସ୍କାର ବିଷୟରେ। ଦେଖନ୍ତୁ, ନୋଟେଡ୍ ଓଡ଼ିଆ ରାଇଟର ପ୍ରଦୀପ ଦାସଙ୍କୁ ତାଙ୍କର ଲିଖିତ ପୁସ୍ତକ ଚାରୁ ଚୀବର ଓ ଚର୍ଯ୍ୟା, ଏହି ପୁସ୍ତକ ପାଇଁ ତାଙ୍କୁ 40ତମ ସାରଳା ଦାସ ପୁରସ୍କାରରେ ସମ୍ମାନିତ କରାଗଲା। ତ ଫ୍ରେଣ୍ଡସ୍, ସାରଳା ଦାସ ପୁରସ୍କାର ପ୍ରତିବର୍ଷ ଦିଆଯାଏ। ତ ଏହାର କ୍ୟାସ୍ ପ୍ରାଇଜ୍ ରହିଛି, ଏହାର ଯେଉଁ ପୁରସ୍କାରର ପ୍ରାଇଜ୍ ରହିଛି, 5 ଲକ୍ଷ ଟଙ୍କା ଦିଆଯାଏ, କ୍ୟାସ୍ 5 ଲକ୍ଷ ଦିଆଯାଏ ଏବଂ ତା ସହିତ ମାନପତ୍ର ଦିଆଯାଏ ଏବଂ ସ୍ମୃତି ଫଳକ ମଧ୍ୟ ତାଙ୍କୁ ପ୍ରଦାନ କରାଯାଏ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଏଥିରେ ହରମୋହନ ଖୁଣ୍ଟିଆକୁ ଇଲା ପଣ୍ଡା ସଙ୍ଗୀତ ସମ୍ମାନ ଏବଂ ଆପଣମାନେ ଲଲାଟ ମୋହନ ପଟ୍ଟନାୟକଙ୍କୁ ଇଲା ପଣ୍ଡା ଚିତ୍ରକଳା ସମ୍ମାନ, ଏହି ସମ୍ମାନରେ ସମ୍ମାନିତ କରାଯାଇଛି। Next question, who was appointed as Secretary of the Department of Investment and Public Asset Management, ଯାହାର ସର୍ଟ ଫର୍ମ ରହିଛି ଡିପମ୍? ଡିପମ୍ର ବର୍ତ୍ତମାନ ସେକ୍ରେଟାରୀ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତୁହିନ କାନ୍ତ ପାଣ୍ଡେ।
ତୁହିନ କାନ୍ତ ପାଣ୍ଡେ ହେଉଛନ୍ତି ନ୍ୟୁ ସେକ୍ରେଟାରୀ ଅଫ୍ ଡିପମ୍। ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ିକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ପ୍ରମୋଦ କୁମାର ଦାସ ହେଉଛନ୍ତି new Secretary of Ministry of Minority Affairs। Next ହେଉଛି ବୀରେନ୍ଦ୍ର ସିଂ ଯାଦବ, next ambassador to Iraq from India। ଇଣ୍ଡିଆରୁ ସେ ଇରାକ ପାଇଁ ନେକ୍ସଟ ଆମ୍ବାସାଡ଼ର ରୂପେ ନିଯୁକ୍ତି ହୋଇଛନ୍ତି। ସଞ୍ଜୀବ ନନ୍ଦନ ସହାୟ ହେଉଛନ୍ତି new Secretary of Power, new Power Secretary। Next question, who has been appointed as the next ambassador of India to the Republic Iraq? ତ ଦେଖନ୍ତୁ, ଏହି କୋଶ୍ଚିନ୍ ମୁଁ ଏହା ପୂର୍ବରୁ ରିପିଟ୍ କଲି। ତ କାହାକୁ ଇରାକର ଆଗାମୀ ରାଷ୍ଟ୍ରଦୂତ ରୂପେ ଭାରତ ସରକାର ନିଯୁକ୍ତି କରିଛନ୍ତି? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି: ସଚିନ ତେନ୍ଦୁଲକର, ତୁହିନକାନ୍ତ ପାଣ୍ଡେ, ଶୁଭଙ୍କର ଡେ, ବୀରେନ୍ଦ୍ର ସିଂ ଯାଦବ। ତ ଏହା ରାଇଟ୍ ଆନ୍ସର ହେଇଯିବ option number D, Birendra Singh Yadav. Next question, United Nations has recently endorsed which declaration to reduce nitrogen waste? ମାନେ ମିଳିତ ଜାତିସଂଘ ନାଇଟ୍ରୋଜେନ୍ ୱେଷ୍ଟ ବା ଆବର୍ଜନା ଅଳିଆକୁ କମ୍ କରିବା ପାଇଁ କେଉଁ ଘୋଷଣାର ସମର୍ଥନ କଲେ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି: Colombia Declaration, Lahore Declaration, Colombo Declaration, Shimla Declaration। ତ ରାଇଟ୍ ଆନ୍ସର ହେଉଛି option number C, Colombo Declaration। Next question, which company has won the award at the MeitY Startup Summit 2019? କେଉଁ କମ୍ପାନୀ ମେଇଟି ଷ୍ଟାର୍ଟଅପ୍ ସମିଟ୍ 2019ରେ ପୁରସ୍କାର ଜିତିଛନ୍ତି? ତ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଭାରତ ପେ। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ଓ ଭାରତ ପେର ବ୍ରାଣ୍ଡ ଆମ୍ବାସାଡ଼ର ହେଉଛି ସଲମାନ ଖାନ, ଫୋନ୍ ପେର ବ୍ରାଣ୍ଡ ଆମ୍ବାସାଡ଼ର ହେଉଛନ୍ତି ଅମୀର ଖାନ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Next question, who has been appointed as India's next High Commissioner to the Gambia? ମାନେ କାହାକୁ ଗାମ୍ବିଆରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପେ ନିଯୁକ୍ତି କରାଗଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଇଯିବ option number A, G V Srinivas, ଗୋଡ଼ାବର୍ଦ୍ଦି ଭେଙ୍କଟେଶ ଶ୍ରୀନିବାସ। ସେ ହେଉଛନ୍ତି next High Commissioner for Gambia। Gambia ପାଇଁ ନେକ୍ସଟ ହାଇ କମିଶନର ରୂପେ ଭାରତରୁ ନିଯୁକ୍ତି ହେଉଛନ୍ତି। Next question, which has become the first kerosene free district of Gujarat? ଗୁଜରାଟର ପ୍ରଥମ କିରାସିନି ମୁକ୍ତ ଜିଲ୍ଲା କେଉଁଟି ହେଲା ବା ବନିଲା? ତ ଏହା ରାଇଟ୍ ଆନ୍ସର ହେଉଛି option number C, Gandhinagar. Next question, the Future Investment Initiative, ଯାହାର ସର୍ଟ ଫର୍ମ ରହିଛି FII Forum, will be held in which city? Future Investment Initiative ବା FFI forum କେଉଁ ସହରରେ ଆୟୋଜିତ କରାଯିବ? ତ ଏହା ରାଇଟ୍ ଆନ୍ସର ହେଉଛି ରିୟାଦ। ରିୟାଦ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ରିୟାଦ ହେଉଛି ସାଉଦି ଆରବିଆର କ୍ୟାପିଟାଲ ବା ରାଜଧାନୀ। ତ ସାଉଦି ଆରବିଆର ବର୍ତ୍ତମାନ ପ୍ରେସିଡେଣ୍ଟ ବା ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ମହମ୍ମଦ ବିନ୍ ସଲମାନ ବିନ୍ ଅଲ୍ ସଉଦ। ସେ ହେଉଛନ୍ତି ବର୍ତ୍ତମାନ ସାଉଦି ଆରବିଆର ପ୍ରେସିଡେଣ୍ଟ ବା କିଙ୍ଗ ଅଫ୍ ସାଉଦି ଆରବ। ତ ଫ୍ରେଣ୍ଡସ୍, ସାଉଦି ଆରବର କରେନ୍ସି ହେଉଛି ସାଉଦି ରିଆଲ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।